ସ୍ୱାଗତ କରୁଛି ଆଜିର ନୂଆ ଏକ ଭିଡ଼ିଓରେ। ଆଜି ଘରେ ମୁଁ ଅଫିସ ଯିବା ପୂର୍ବରୁ ରୋଷେଇ କରୁଛି। ଆଳୁ ପୋଟଳ ଭଜା ବସେଇଛି। ଦେଖନ୍ତୁ, ସିମ୍ପଲ ରୋଷେଇ, ବ୍ୟାଚଲରଙ୍କ ପାଇଁ ବହୁତ ବଢ଼ିଆ ସହଜ ଉପାୟ ରୋଷେଇଟିଏ। ହଁ, କିଛି ନାହିଁ, ଆଳୁ ପୋଟଳ, ଜିରା ସୋରିଷ ଛୁଙ୍କ ମାରିଦିଅ। ଆଳୁ ପୋଟଳକୁ ସରୁ ସରୁ ଲମ୍ବା ଲମ୍ବା କାଟିକି ରଖିଥାଅ, ବାସ୍ ଛୁଙ୍କ ମାରିଦିଅ, ଲଙ୍କା ପିଆଜ, ବାସ୍ ହେଇଗଲା। ମୁଁ ଛୁଙ୍କ ମାରି ସାରିଛି। ସେଁ ସେଁ ହବ ବୋଲି ମୁଁ ସୁଟିଂ କରିନଥିଲି, ସାଉଣ୍ଡ ଜୋରେ ହୁଏ ନା ଛୁଙ୍କ ଦେଲା ବେଳେ। ଏବେ ମୁଁ ଏଥିରେ ହଳଦୀ ପକେଇବି। ଶୁଣନ୍ତୁ, ଭଲ ଭଲ ରୋଷେଇ ଭିଡ଼ିଓ ଶିଖିବା ପାଇଁ, ଜାଣିବା ପାଇଁ ଓଡ଼ିଆ ଖାଦ୍ୟ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, I ବଟନକୁ କ୍ଲିକ୍ କରିକି ବି ଦେଖିପାରିବେ। ଏବେ କ'ଣ କରିବି? ମୁଁ ହଳଦୀ ପକେଇ ନଥିଲି। ହଳଦୀ କେତେ ପଡ଼ିବ ଜାଣିଛନ୍ତି? କହିଲେ କେତେ ପକେଇବି? ଲେଡ଼ିଜ୍ ମାନଙ୍କୁ ଏଗୁଡ଼ା ବହୁତ ଭଲ ଜଣା। ନାଇଁ, ପୁଅ ପିଲା ବି କମ୍ ନୁହନ୍ତି। ଯେତେ ସବୁ ହୋଟେଲ ଅଛି, ସେଠି କିଏ କରୁଛି ରୋଷେଇ? ପୁଅ ପିଲା ହିଁ କରନ୍ତି। ରୋଷେଇଆ ଅଛନ୍ତି ସବୁ ପୁଅ ପିଲା, ବଡ଼ ବଡ଼ ରୋଷେଇ। ଏଇଟା ଟ୍ରେନିଂ ନେଉଛନ୍ତି, ପାଠ ପଢ଼ା ହେଉଛି। ରୋଷେଇ ଗୋଟେ କଳା, ବୁଝିପାରୁଛନ୍ତି? ରୋଷେଇ ବି ଗୋଟେ କଳା। ସବୁ କିଛି ଜୀବନରେ ସବୁ କିଛି କଳା ଗୋଟେ, ଧର ସବୁ କିଛି ରଙ୍ଗ ଜୀବନର, କିଛି ନା କିଛି ଗୋଟେ ରଙ୍ଗ ଜୀବନରେ। ଯାହା କିଛି କରନ୍ତୁ, ସିଏ ହେଉଛି ଗୋଟେ ରଙ୍ଗ, ବୁଝୁଛନ୍ତି? ମାନେ ରୋଷେଇ ଗୋଟେ ରଙ୍ଗ। ମୋ ହିସାବରେ କଳାକୁ ମୁଁ ରଙ୍ଗ ହିସାବରେ ନିଏ, ବୁଝୁଛନ୍ତି କି? ସବୁ କିଛି ରଙ୍ଗ ବୋଳି ଦିଅନ୍ତୁ ଆପଣଙ୍କ ଜୀବନରେ ଯାହା ଅଛି। ସକ୍ସେସ୍ ମିଳିବା ସିଏ ଗୋଟେ ଅଲଗା କଥା, କିନ୍ତୁ କରନ୍ତୁ, ଯାହା ଖୁସି ଦଉଛି ମନକୁ ସେଇଟା କରନ୍ତୁ। ମୋ ମତରେ ସବୁଥିରେ ତ ପଇସା ଥାଏ, ସବୁଥିରେ ଆପଣ ମାନେ ଧନୀ ହେବେ, ବଡ଼ ହେଇଯିବେ, ସେସବୁ ନୁହେଁ। ପଇସା ତ ନିହାତି ବଞ୍ଚିବା ପାଇଁ ନିହାତି ଦରକାର, ଟଙ୍କା ନିହାତି ଦରକାର, କିନ୍ତୁ ବେଳେବେଳେ ଆତ୍ମାକୁ ଶାନ୍ତି ମିଳିବା ଦରକାର। ଆଉ ଏମିତି ବି କଳାକାର ଜୀବନ ସବୁବେଳେ ଦୁଃଖ ମୁଁ ଦେଖି ଆସୁଛି ପ୍ରାୟ। ଏବେ ଦେଖନ୍ତୁ, ସାଧାରଣ କଥାଟିଏ ଆପଣଙ୍କୁ କହିବି। ଏଠି ରୋଷେଇ କରୁଛି, ହଁ, ମୁଁ ଦେଖନ୍ତୁ ମୁଠାଟେ ଏଇଠି ଖାଇବା ପାଇଁ ସଂଘର୍ଷ, ବୁଝୁଛନ୍ତି? ରୋଷେଇ କଲେ, ଖାଇସାରିଲେ ମୁଁ ଯିବି ଅଫିସ। ସେମିତି ସମସ୍ତେ ସବୁ କିଛି ସଂଘର୍ଷ କରିବାକୁ ପଡ଼େ। ଯେମିତିକି ଏ ରିସେଣ୍ଟ ଯୋଉ ଘୋଷଣା ହେଲା ନମ୍ବର ପ୍ଲେଟ୍ କଥା, କ୍ରାଇମ୍ ହେଉଛି, ନମ୍ବର ପ୍ଲେଟ୍ ଚେଞ୍ଜ କରାଯିବ, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ବି ହେଇଛି ଠିକ ଅଛି। ଏଇଟା ସରକାର ପଦକ୍ଷେପ ନେଇଛନ୍ତି, ହୁଏତ କେତେ ଦୂର ଠିକ କଣ ମୁଁ ସେ ଜାଣିନି, ଠିକ ଥାଇପାରେ। କିନ୍ତୁ ଗୋଟେ ଜିନିଷ ଦେଖିବାକୁ ଚାହେଁ, ଦେଖନ୍ତୁ, କର୍ମସଂସ୍ଥା କରିକି କେତେ ଆର୍ଟିଷ୍ଟ ବଞ୍ଚୁଥିଲେ, ତାକୁ ନମ୍ବର ପ୍ଲେଟ୍ ଲେଖୁଥିଲେ। କିନ୍ତୁ ଏବେ କଣ ହେଲା? ଗୋଟିଏ ସଂସ୍ଥାରେ ପୁଣି ଆପଣ ଅନଲାଇନ ରେଜିଷ୍ଟ୍ରେସନ କରିବେ, ସେଇ ସଂସ୍ଥା ଦ୍ୱାରା ଯାଇକି ଆପଣ ତାପରେ ନମ୍ବର ପ୍ଲେଟ୍ କରିବେ। ଏହାଦ୍ୱାରା କଣ ହେଲା? ଅନେକ ଗୁଡ଼ିଏ ଯୋଉ ଆର୍ଟିଷ୍ଟ ବଞ୍ଚୁଥିଲେ ନମ୍ବର ପ୍ଲେଟ୍ ନିର୍ଭର କରିକି, ନମ୍ବର ପ୍ଲେଟ୍ ଡିଜାଇନ କରୁଥିଲେ, ସେ ଲେଖୁଥିଲେ, ଏବେ କଣ ହେଲା? ତାଙ୍କର ସଂସ୍ଥା ବନ୍ଦ। ସେମାନେ କଣ କରିବେ ଏବେ? ଅଲଗା ଆଡ଼େ ଯିବେ, ଅନ୍ୟ ସଂସ୍ଥା। ସିଏ ହୁଏତ ସିଏ ବି ଗୋଟେ ଆର୍ଟିଷ୍ଟ, ସିଏ ବି ଗୋଟେ କଳା ଥିଲା। କିଛି କିଛି ଆର୍ଟିଷ୍ଟ ମାନେ ସେ ତୁଳି ଲେଖୁଥିଲେ, ତୁଳିରୁ ଯେତେବେଳେ ମେସିନ୍ ଆସିଲା ଷ୍ଟିକରିଂ କଲେ। ଷ୍ଟିକରିଂ କରିକି ତାପରେ ସେମାନେ କଣ କଲେ? ତାଙ୍କ ସଂସ୍ଥା ଖୋଲିକି ବସିଲେ, ଷ୍ଟିକ୍ ମାନେ ମେସିନ୍, କଟିଂ ମେସିନ୍ ଧରିକି ଷ୍ଟିକର କଟିଂ। ଏବେ କଣ ହେଲା କୁହନ୍ତୁ? ଏଇ ହେଉଛି ଆମ ଯୋଜନା। କର୍ମସଂସ୍ଥା କାହାକୁ ଯୋଗେଇ ହୁଏନି, କିନ୍ତୁ କର୍ମସଂସ୍ଥା ଛଡ଼େଇ ହୁଏ, ବୁଝିପାରୁଛନ୍ତି? ତେଣୁ କଳାକାର, ସେମାନେ ବି କଳାକାର ଥିଲେ, ତାଙ୍କ ଜୀବନ ଆଜି ଦୁଃଖମୟ। ସେମାନେ ଏବେ କର୍ମସଂସ୍ଥା ଖୋଜୁଥିବେ, କିଏ କୋଉଠି କଣ କରିବ କଣ ନାହିଁ। ଯାହା ବି ହଉ, କିଛି ତ କିଛି କରିବାକୁ ପଡିବ, ବଞ୍ଚିବାକୁ ପଡିବ। ମୋର କହିବା କଥା, କଳାକାର ଜୀବନଟା ଏମିତି ହିଁ ଦୁଃଖ ଥାଏ ନା, ଭଲ ବି ଅଛି। ଖାଲି ଯେ ଦୁଃଖ ନଥାଏ, ଭଲ ବି ଅଛି। ବହୁତ ସାରା ଉଦାହରଣ ବି ରହିଛି, ସମୟ ତ ନାହିଁ। କିନ୍ତୁ ଦେଖନ୍ତୁ, ଯୋଜନାଟେ ହେଇଛି, ହୁଏତ ସେଥିରେ କିଛି ଗୋଟେ ଭଲ ଉଦ୍ଦେଶ୍ୟ ଥିବ, ଦେଖାଯାଉ। ରାସ୍ତା ତ ନିହାତି ମିଳିବ ଆର୍ଟିଷ୍ଟ ମାନେ, ଯେହେତୁ ସେମାନଙ୍କ ନମ୍ବର ପ୍ଲେଟ୍ ବନ୍ଦ ହେଇଗଲା କାମଟା, ତାଙ୍କ ପାଇଁ ଅଲଗା ସେମାନେ ବାଟ ଖୋଜିବେ, ଠିକ ଅଛି। ଆରେ ହେ, ଲୁଣ ପକେଇବା ମୁଁ ଭୁଲି ଯାଇଛି ବା। ଲୁଣ ପକେଇବା ଭୁଲି ଯାଇଛି। ହଁ, ଲୁଣ କେତେ ପଡ଼ିବ କହିଲେ? ଲୁଣ ଏତିକି ଭଜାକୁ ଲୁଣ କେତିକି? ଏତିକି ହେଇଯିବ ବୋଧେ ଭାବୁଛି। ଏତିକି ହେଇଯିବ ନା ଆଉ ଟିକେ ଅଳ୍ପ? ହଁ, ଏତିକି ହେଇଯିବ। ଏବେ କ'ଣ କରିବା? ଗ୍ୟାସକୁ କମ୍ କରିଦେଇକି ଏବେ କ'ଣ କରିବା? ଘୋଡ଼ଣୀ ଦେଇଦେଲେ କିଛି ସମୟ ପାଇଁ ଛାଡ଼ିଦେବା। ସେ ତାର ସିଝିଲା ପରେ ସିଝିବ, ତାପରେ ମୁଁ ଖାଇକି ଯିବି, ଆଉ କ'ଣ। ଏହା କଥା ଥିଲା ଆଜିର। ବର୍ଷା ବି ଟିକେ ଟିକେ ବାହାରେ ହଉଛି, ଛାଡ଼ି ଯାଉଛି। ପାଗ ଟିକେ ମେଘୁଆ କରିକି ରଖିଛି। ମୁଁ ବାହାରେ ଯିବି, ଅଫିସ ଯିବି। ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ। ଏମିତି କିଛି କିଛି କଥା ଥିଲା କଳାକାରଙ୍କ କଥା। ଜୀବନରେ ସବୁ କିଛି ବହୁତ କିଛି ଅନୁଭୂତି ଅଛି, ମୁଁ ବି ସେୟାର କରିବି ଆପଣଙ୍କ ସହିତ। ମୋ ସହିତ ଯୋଡ଼ି ହୋଇ ରୁହନ୍ତୁ, ସବସ୍କ୍ରାଇବ କରନ୍ତୁ ଚ୍ୟାନେଲକୁ। ରହୁଛି, ଧନ୍ୟବାଦ।